ଆଜି ଆମେ ଦେଖିବା ବହୁଭୁଜ ସମ୍ପର୍କରେ। ତଳେ ଦିଆଯାଇଥିବା ଆକୃତି ମଧ୍ୟରେ ବହୁଭୁଜ ବା ପଲିଗନ୍ କାହାକୁ କହିବା? ଏଠି ଦିଆଯାଇଥିବା ଆକୃତି ମଧ୍ୟରୁ ଆମକୁ ବହୁଭୁଜ ଖୋଜିବାର ଅଛି। ତୁମେ କହିପାରିବ କି ଏହି ଆକୃତିଗୁଡ଼ିକ ମଧ୍ୟରେ ବହୁଭୁଜ ଅଛି କି ନାହିଁ? ଏହା ଆମେ କୋଉ ଆଧାରରେ ଜାଣିପାରିବା? ଚିନ୍ତା କର, ଚିନ୍ତା କର। ଚାଲନ୍ତୁ ମୁଁ କହିଦେଉଛି। ଯେମିତିକି ତୁମେ ଜାଣ, ରେଖାଖଣ୍ଡ ଅର୍ଥାତ୍ ଲାଇନ୍ ସେଗମେଣ୍ଟରୁ ଉତ୍ପନ୍ନ ଆବଦ୍ଧ ଆକୃତିକୁ ବହୁଭୁଜ କୁହାଯାଏ। ଏହି ଆଧାରରେ ଆମେ କହିପାରିବା ଯେ ଯେଉଁ ଆକୃତିର ସମସ୍ତ ବାହୁ ରେଖାଖଣ୍ଡ ଏବଂ ତାହା ଆବଦ୍ଧ ଆକୃତି, ତାହା ହେଉଛି ଏକ ବହୁଭୁଜ। ଏଠାରେ ଆମେ ଦେଖୁଛେ ଯେ ଆକୃତି C, E, H, J ଏବଂ K ସମ୍ପୂର୍ଣ୍ଣ ଭାବେ ରେଖାଖଣ୍ଡରୁ ଉତ୍ପନ୍ନ ହୋଇନାହିଁ, ବରଂ ଏଥିରେ ବକ୍ରରେଖା ମଧ୍ୟ ବ୍ୟବହୃତ ହୋଇଛି ଏବଂ F ଓ G ରେଖାଖଣ୍ଡରୁ ଅଙ୍କନ ହୋଇଛି, କିନ୍ତୁ ଏହା ଆବଦ୍ଧ ଆକୃତି ନୁହେଁ। ତେଣୁ ଏହା ମଧ୍ୟରୁ କୌଣସି ଆକୃତି ବହୁଭୁଜ ନୁହେଁ। ଯଦି ଆମେ A, B, D, I ଏବଂ L ଦେଖିବା, ତେବେ ଏହା ରେଖାଖଣ୍ଡରୁ ଅଙ୍କାଯାଇଥିବା ଏବଂ ଆବଦ୍ଧ ଆକୃତି ମଧ୍ୟ। ତେଣୁ ଦିଆଯାଇଥିବା ଆକୃତିଗୁଡ଼ିକ ମଧ୍ୟରେ ବହୁଭୁଜ ହେଉଛି A, B, D, I ଏବଂ L। ଧ୍ୟାନ ଦେଇ ଆକୃତି 1କୁ ଦେଖନ୍ତୁ, ଯାହାକି ଆମକୁ ଏକ ଉନ୍ମୁକ୍ତ ଆକୃତି ପରି ଦିଶୁଛି। କିନ୍ତୁ ଯଦି ଆମେ ଏହି ଗୋଟିଏ ସ୍ଥାନରୁ ଏହାର ପରିସୀମା ଆରମ୍ଭ କରିବା, ତେବେ ଦେଖିବା ଯେ ଆମେ ପୁଣି ସେହି ସ୍ଥାନରେ ପହଞ୍ଚିବା। ଏହା ପ୍ରମାଣ କରୁଛି ଯେ ଏହା ଏକ ଆବଦ୍ଧ ଆକୃତି। ପରବର୍ତ୍ତୀ ଉଦାହରଣ, ନିମ୍ନଲିଖିତ ପ୍ରଶ୍ନର ସମାଧାନ କରନ୍ତୁ। ମୁଁ ଏକ ବହୁଭୁଜ, କିନ୍ତୁ ମୋର କର୍ଣ୍ଣ ନାହିଁ। କହିପାରିବ କି ମୋତେ ଆଙ୍କିବା ପାଇଁ କେତୋଟି ବାହୁ ଆବଶ୍ୟକ? ଏହା ଏକ ମଜେଦାର ପ୍ରଶ୍ନ। ଆମେ ଏପରି ଏକ ବହୁଭୁଜ ଆଙ୍କିବା ଯାହାର କୌଣସି କର୍ଣ୍ଣ ବା ଡାଇଗୋନାଲ ନଥାଏ। ଏହି ବହୁଭୁଜର ବାହୁ ଅର୍ଥାତ୍ ସାଇଡ୍ସର ସଂଖ୍ୟା ଏହି ପ୍ରଶ୍ନର ଜବାବ ହେବ। ତେଣୁ ଆସନ୍ତୁ ପ୍ରଶ୍ନକୁ ସମାଧାନ କରିବା। ଯେପରିକି ତୁମେ ଜାଣ, ବହୁଭୁଜ ରେଖାଖଣ୍ଡରୁ ଉତ୍ପନ୍ନ ହେଉଥିବା ଏକ ଆବଦ୍ଧ ଆକୃତି ହୋଇଥାଏ। ବହୁଭୁଜ ଯେଉଁ ରେଖାଖଣ୍ଡରୁ ଉତ୍ପନ୍ନ ହୋଇଥାଏ, ଆମେ ତାହାକୁ ବହୁଭୁଜର ବାହୁ କହିଥାଉ। ଆଉ ତୁମେ ମଧ୍ୟ ଜାଣିଛ ଯେ ବହୁଭୁଜ ଆଙ୍କିବା ପାଇଁ ଅତି କମ୍ରେ ତିନୋଟି ବାହୁ ଆବଶ୍ୟକ। ଆସ କିଛି ବହୁଭୁଜ ଅଙ୍କନ କରିବା। ଇଏ ହେଉଛି ତିନୋଟି ବାହୁ ବିଶିଷ୍ଟ ବହୁଭୁଜ ଏବଂ ଏହା ହେଉଛି ଚାରି ବାହୁ ବିଶିଷ୍ଟ ବହୁଭୁଜ। ଏହା ହେଉଛି ପାଞ୍ଚ ବାହୁ ବିଶିଷ୍ଟ ବହୁଭୁଜ। ଚାଲନ୍ତୁ ପ୍ରଥମ ଚାରି ବାହୁ ବିଶିଷ୍ଟ ବହୁଭୁଜକୁ ଦେଖିବା। ଯଦି ଆମେ ଏଥିରେ ସଂଲଗ୍ନ ହୋଇନଥିବା କୌଣସି ଶୀର୍ଷବିନ୍ଦୁକୁ ଯୋଗ କଲେ ଏକ କର୍ଣ୍ଣ ପ୍ରାପ୍ତ ହେବ। ଚାରି ବାହୁ ବିଶିଷ୍ଟ ଚତୁର୍ଭୁଜରେ ଆମେ ଦୁଇଟି କର୍ଣ୍ଣ ଆଙ୍କିପାରିବା। ଠିକ୍ ସେହିପରି ଭାବରେ ପାଞ୍ଚ ବାହୁ ବିଶିଷ୍ଟ ବହୁଭୁଜରେ ଆମେ ପାଞ୍ଚଟି କର୍ଣ୍ଣ ଆଙ୍କିପାରିବା। କ'ଣ ଆପଣ କହିପାରିବେ ଯେ ତିନି ବାହୁ ବିଶିଷ୍ଟ ବହୁଭୁଜରେ କେତୋଟି କର୍ଣ୍ଣ ଅଙ୍କାଯାଇପାରିବ? ଚିନ୍ତା କର, ଚିନ୍ତା କର। ଏକଦମ ଠିକ୍ କହିଛନ୍ତି, ଗୋଟିଏ ବି କର୍ଣ୍ଣ ଅଙ୍କାଯାଇପାରିବ ନାହିଁ। ତେଣୁ ଏହା ହେଉଛି ପ୍ରଶ୍ନରେ ପଚରାଯାଇଥିବା ବହୁଭୁଜ। ଯେହେତୁ ଏହା ତିନୋଟି ବାହୁରୁ ସୃଷ୍ଟି ହୋଇଥିବା ବହୁଭୁଜ, ତେଣୁ ପ୍ରଶ୍ନର ଉତ୍ତର ହେଉଛି 3। ପରବର୍ତ୍ତୀ ଉଦାହରଣ, ବହୁଭୁଜ P Q R S T U V ଅଙ୍କନ କରି ଏହାର ସଂଲଗ୍ନ ବାହୁ ମାନେ ଆଡଜେସେଣ୍ଟ ଲାଇନ୍ସ ଜାଣନ୍ତୁ। ଏଠାରେ ଆମେ ଚତୁର୍ଭୁଜର ନାମକରଣ କରିଛେ। ଆସନ୍ତୁ ତାହାକୁ ବ୍ୟବହାର କରି ବହୁଭୁଜ ଅଙ୍କନ କରିବା। ତୁମେ କହିପାରିବ କି ନାମ ବ୍ୟବହାର କରି ବହୁଭୁଜ କିପରି ଅଙ୍କନ କରାଯାଇପାରିବ? ଚିନ୍ତା କର, ଚିନ୍ତା କର। ଚାଲନ୍ତୁ ମୁଁ କହିଦେଉଛି। ନାମରେ ଦର୍ଶାଯାଇଛି ଯେ ପ୍ରତ୍ୟେକ ଅକ୍ଷର ଗୋଟିଏ ଶୀର୍ଷ ଅର୍ଥାତ୍ ଭର୍ଟେକ୍ସକୁ ଦର୍ଶାଉଛି। ଯେହେତୁ ଏଠାରେ ମୋଟ 7ଟି ଅକ୍ଷର ରହିଛି, ତେଣୁ ଆମେ କହିପାରିବା ଯେ ଏହି ବହୁଭୁଜର 7ଟି ଶୀର୍ଷ ହେବ। ତେଣୁ ଚାଲନ୍ତୁ 7ଟି ବିନ୍ଦୁକୁ ନେଇ ବହୁଭୁଜର 7ଟି ଶୀର୍ଷକୁ ଦର୍ଶାଇବା। କିନ୍ତୁ ଏହା କରିବା ସମୟରେ ଅକ୍ଷରର କ୍ରମ ପ୍ରତି ଧ୍ୟାନ ଦେବା। ଯଦି ଆମେ ଏହି ଶୀର୍ଷଗୁଡ଼ିକୁ ଯୋଡ଼ିବା, ତେବେ ଆମକୁ ବହୁଭୁଜ P Q R S T U V ମିଳିବ, କାରଣ ଏଠାରେ ବହୁଭୁଜ ତିଆରି କରିବା ପାଇଁ କୌଣସି ପ୍ରତିବନ୍ଧକ ଦିଆଯାଇ ନାହିଁ। ତେଣୁ ଆମେ ଭିନ୍ନ ଭିନ୍ନ ପ୍ରକାରର ବହୁଭୁଜ P Q R S T U V ଅଙ୍କନ କରିପାରିବା। ଭିଡିଓକୁ ପଜ୍ କରି ଏହା ଉପରେ ପୁଣି ଥରେ ନଜର ପକାନ୍ତୁ। ତେବେ ଚାଲ ଏବେ ଏକ ବହୁଭୁଜର ସଂଲଗ୍ନ ବାହୁଗୁଡ଼ିକ ବିଷୟରେ ଜାଣିବା। ଯେପରି ତୁମେ ଜାଣ ଯେ ଦୁଇଟି ବାହୁ ଯେଉଁଥିରେ ଏକ ସାଧାରଣ ଶେଷ ବିନ୍ଦୁ ରହିଥାଏ, ତାହାକୁ ସଂଲଗ୍ନ ବାହୁ କୁହାଯାଏ। ଏହିପରି ବହୁଭୁଜ PQRSTUV ରେ ସଂଲଗ୍ନ ବାହୁଗୁଡ଼ିକ ହେଉଛି PQ ଏବଂ QR, QR ଏବଂ RS, RS ଏବଂ ST, ST ଏବଂ TU, TU ଏବଂ UV, UV ଏବଂ VP, VP ଏବଂ PQ। ଚିନ୍ତା କରନ୍ତୁ, ଯଦି ଆମକୁ କୌଣସି ପ୍ରତିବନ୍ଧକ ଯେପରିକି ବାହୁର ଦୈର୍ଘ୍ୟ ଏବଂ କୋଣ ଅର୍ଥାତ୍ ଆଙ୍ଗେଲ ସମାନ ହେବା ଆବଶ୍ୟକ ଦିଆଯାଇଥାଏ, ତେବେ ଆମକୁ ସେହି ପ୍ରତିବନ୍ଧକ ସହ ବହୁଭୁଜ ଆଙ୍କିବା ଆବଶ୍ୟକ ହୋଇଥାଏ, ଅର୍ଥାତ୍ କେବଳ ନିର୍ଦ୍ଦିଷ୍ଟ ଆକୃତି ଉତ୍ତର ଦେଇଥାଏ। ଏବେ ତୁମେ ନିଜେ ଏହି ପ୍ରଶ୍ନ ସମାଧାନ କରିବାକୁ ଚେଷ୍ଟା କର। ଏକ 6 ବାହୁ ବିଶିଷ୍ଟ ବହୁଭୁଜ ଅଙ୍କନ କରି ଏଥିରେ କେତୋଟି କର୍ଣ୍ଣ ଅଙ୍କାଯାଇପାରିବ ଜାଣ। ଆଜି ଆମେ କେତେକ ବହୁଭୁଜର ଉଦାହରଣ ଦେଖିଲେ। ପରବର୍ତ୍ତୀ ଭିଡିଓରେ ବହୁଭୁଜ ସମ୍ବନ୍ଧୀୟ ଭ୍ରାନ୍ତ ଧାରଣାକୁ ଦେଖିବା।